କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକଙ୍କ ବିରୋଧରେ ଶନିବାର ଅନାସ୍ଥା ପ୍ରସ୍ତାବ ବ୍ଲକ ସଭାଗୃହରେ ଆଗତ ହୋଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଜ୍ଞାତବାସରେ ଥିବା 31 ଜଣ ସମିତି ସଭ୍ୟ ଓ ସରପଞ୍ଚ ଏକ ବସ୍ରେ ଆସି ପହଞ୍ଚିଥିଲେ। ମତଦାନ ପ୍ରକ୍ରିୟାରେ ବିଧାୟକଙ୍କୁ ମିଶାଇ ମୋଟ 35 ଜଣ ସଦସ୍ୟ ଉପସ୍ଥିତ ଥିଲେ। 34 ଜଣ ମତଦାନ କରିଥିବା ବେଳେ ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ ଭୋଟ ଦେଇନଥିଲେ। ପାଟଣା ବିଧାୟକ ଅଖିଳ ନାୟକ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବା ବେଳେ କେନ୍ଦୁଝର ଏମ୍ପି ଅନନ୍ତ ନାୟକ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିନଥିଲେ। ପାଟଣା ବ୍ଲକ ଅଧ୍ୟକ୍ଷା କେବଳ ରେଜିଷ୍ଟରରେ ଦସ୍ତଖତ କରି ଚାଲିଯାଇଥିଲେ। ପ୍ରିଜାଇଡିଂ ଅଫିସର ଭାବେ ସାହାରପପଡ଼ା ବିଡିଓ ରଞ୍ଜିତ ମହାନ୍ତ ନିଯୁକ୍ତ ହୋଇଥିଲେ। ଏନେଇ ତାଙ୍କୁ ପଚାରିବାରୁ 35 ଜଣଙ୍କ ମଧ୍ୟରୁ 34 ଜଣ ମତଦାନ କରିଛନ୍ତି। କୋର୍ଟର ନିର୍ଦ୍ଦେଶ ଥିବାରୁ ଫଳ ପ୍ରକାଶ ହେବ ନାହିଁ। 17 ଜାନୁଆରୀରେ କୋର୍ଟ ଅର୍ଡର ଆସିଲେ ଯାହା କିଛି ନିଷ୍ପତ୍ତି ନିଆଯିବ। ଭୋଟ ବାକ୍ସକୁ ବ୍ଲକ ଷ୍ଟ୍ରଙ୍ଗରୁମ୍ରେ ପୋଲିସ ସୁରକ୍ଷା ମଧ୍ୟରେ ରଖାଯାଇଛି। ମାଜିଷ୍ଟ୍ରେଟ ଭାବେ ପାଟଣା ତହସିଲଦାର ଲୀଳାବତୀ ନାୟକ ରହିଥିବା ବେଳେ 2 ପ୍ଲାଟୁନ ପୋଲିସ ଫୋର୍ସ ସହ ଘଟଗାଁ ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ଓ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ଆଜିର ଘଟଣାକ୍ରମେ ଅନାସ୍ଥା ସପକ୍ଷବାଦୀଙ୍କୁ ନିରୁତ୍ସାହିତ କରିଥିବା ବେଳେ ସାମୟିକ ଭାବେ ବ୍ଲକ ଅଧ୍ୟକ୍ଷା ସୁକାନ୍ତିଙ୍କୁ ଆଶ୍ୱସ୍ତି ମିଳିଥିବା ରାଜନୈତିକ ବିଶ୍ଳେଷକ କହିଛନ୍ତି। ଗତ ଡିସେମ୍ବର 13 ତାରିଖରେ 14 ଜଣ ସମିତି ସଭ୍ୟା ଓ ସଭ୍ୟଙ୍କ ଦସ୍ତଖତ ସମ୍ବଳିତ ଅନାସ୍ଥା ପ୍ରସ୍ତାବ କେନ୍ଦୁଝର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ରଞ୍ଜିତ କୁମାର ମହାନ୍ତ, ବିଡ଼ିଓ ସାରପଡ଼ା। ସବକଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ପ୍ରିଜାଇଡ଼ିଂ ଅଫିସର ଆମର ଆଜି ଅନାସ୍ଥା ପ୍ରସ୍ତାବର ମୁଁ ପ୍ରିଜାଇଡ଼ କଲି। ଆପଣମାନେ ଜାଣିଥିବେ, ଆଜି ଆମର ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତା'ର ମିଟିଂଟା ଆମର ଯେଉଁ ଅଛି ପଞ୍ଚାୟତ ସମିତି ଆକ୍ଟ 1959 46B ଅନୁସାରେ ପ୍ରୋସେସ୍ ପ୍ରୋସିଜର ଅନୁସାରେ ଫଲୋ କରାକି ହେଇଛି। ଆଜି ଆମର 35 ଜଣ ଉପସ୍ଥିତ ଥିଲେ, କିନ୍ତୁ 35 ଜଣ ଭିତରୁ 34 ଜଣ ଭୋଟ ଦେଲେ, ଜଣେ ଦେଇନାହାନ୍ତି। ଏବଂ ତାପରେ ଆଜି କାଲି ଗୋଟେ ରିଟ୍ ପିଟିସନ୍ ହେଇଥିଲା 34 ବିଭକ୍ତ 2025। ସେଇ ଅନୁସାରେ ନେକ୍ସଟ ଅର୍ଡ଼ର ଆସିବ 17 ତାରିଖ, 17 ଜାନୁଆରୀ 2025। ତାପରେ ଅର୍ଡ଼ର ଅନୁସାରେ ଯାହା ଡିସିସନ୍ ଆସିବ, ସେଇ ଅନୁସାରେ କାଉଣ୍ଟିଂ ହେବ, ରେଜଲ୍ଟ ପବ୍ଲିଶ ହେବ।
ନାୟକ, ସରପଞ୍ଚ, ଡୁମୁରିଆ ପଞ୍ଚାୟତ।
ସାର୍, ଆଜି ଅନାସ୍ଥା ଶବ୍ଦ ହେଇଥିଲା, କେତେ ଦିନ କ'ଣ ଉପସ୍ଥିତ ଥିଲେ କ'ଣ?
ଅନାସ୍ଥାରେ ଆଜି ପାଟଣା ସମାହିତ ପଞ୍ଚାୟତ ସମିତିର ଯିଏ ଅଧ୍ୟକ୍ଷା ଥିଲେ, ଆପଣଙ୍କର ଅଛନ୍ତି ବି, ସୁକାନ୍ତି ନାୟକଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା। ଆଜି ଭୋଟିଂ ଥିଲା। ଭୋଟିଂରେ ଆମେ ଆଜି 33 ଜଣ, ସିଏ ମଧ୍ୟ ଥିଲେ 34 ଜଣ, MLA ଥିଲେ 35 ଜଣ। ଆମେ ଥିଲୁ। 35 ଜଣଙ୍କ ଭିତରୁ ସିଏ ଅନୁପସ୍ଥିତ, ଦସ୍ତଖତ କରିସାରିଲା ପରେ ଅନୁପସ୍ଥିତ ରହିଲେ, ବାକି 34 ଭୋଟ।